ଆଉ ଚାଲିବ ନାହିଁ ପ୍ଲାଷ୍ଟିକ୍ ମୁଣା। ରାଜ୍ୟରେ ନିଷିଦ୍ଧ ହେବ ପ୍ଲାଷ୍ଟିକ୍ ବ୍ୟାଗ୍, ପଲିଥିନ୍ ଏବଂ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ସାମଗ୍ରୀର ବ୍ୟବହାର। ଆସନ୍ତା ଅକ୍ଟୋବର 2 ତାରିଖ ଅର୍ଥାତ୍ ଗାନ୍ଧୀ ଜୟନ୍ତୀରୁ ପ୍ରାଥମିକ ପର୍ଯ୍ୟାୟରେ 5ଟି ମହାନଗର ନିଗମ ଏବଂ ପୁରୀରେ ପ୍ଲାଷ୍ଟିକ୍ ବ୍ୟବହାର ଉପରେ ସମ୍ପୂର୍ଣ୍ଣ ଭାବରେ ଅଙ୍କୁଶ ଲଗାଇବେ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହାପରେ ଆସନ୍ତା 2 ବର୍ଷ ମଧ୍ୟରେ ରାଜ୍ୟବ୍ୟାପୀ ପ୍ଲାଷ୍ଟିକ୍ ବ୍ୟାନ୍ ଲାଗୁ କରାଯିବ। ତେବେ ଏହି ନିଷ୍ପତ୍ତି କେମିତି ହେବ କାର୍ଯ୍ୟକାରୀ, କ'ଣ ରହିବ ବିକଳ୍ପ, ତାକୁ ନେଇ ଛିଡ଼ା ହୋଇଛି ବଡ଼ ପ୍ରଶ୍ନବାଚୀ।
ଯେଉଁ ପଲିଥିନ୍ରେ ଆପଣ ସାମଗ୍ରୀ ଧରି ଯାଉଛନ୍ତି, ସେହି ପଲିଥିନ୍ ପାଲଟିଛି ବିପଦ। ଯେଉଁ ପ୍ଲାଷ୍ଟିକ୍ରେ ଆପଣ ଖାଉଛନ୍ତି, ସେହି ପ୍ଲାଷ୍ଟିକ୍ ପାଲଟୁଛି ଜହର। ଭୟଙ୍କର ହେଲାଣି ସ୍ଥିତି, ବିଗିଡ଼ିବାରେ ଲାଗିଲାଣି ପରିବେଶ, ଯାହାକୁ ନେଇ ଏବେ ରାଜ୍ୟ ସରକାରଙ୍କ ବି ଚେତା ପଶିଛି। ରାଜ୍ୟରେ ଆଉ ଚାଲିବନି ପଲିଥିନ୍ କାରବାର। ସଚିବାଳୟରେ ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମରେ ନବୀନ କହିଛନ୍ତି, ଅକ୍ଟୋବର 2 ତଥା ଗାନ୍ଧୀ ଜୟନ୍ତୀରୁ ରାଜ୍ୟର 5ଟି ମହାନଗର ନିଗମ ଯଥା ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ସମେତ ପୁରୀ ପୌରପାଳିକାରେ ନିଷିଦ୍ଧ ହେବ ପ୍ଲାଷ୍ଟିକ୍ ଏବଂ ପଲିଥିନ୍। ଏହାପରେ 2 ବର୍ଷ ମଧ୍ୟରେ ରାଜ୍ୟବ୍ୟାପୀ ଏହି ନିୟମକୁ କଡ଼ାକଡ଼ି କରାଯିବ।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ରାଜ୍ୟର ସବୁ ମ୍ୟୁନିସିପାଲ କର୍ପୋରେସନ ଓ ପୁରୀରେ ପ୍ଲାଷ୍ଟିକ ସମ୍ପୂର୍ଣ୍ଣ ବ୍ୟାନ୍ ହେବ। ଆଗାମୀ 2 ବର୍ଷରେ ସାରା ରାଜ୍ୟରେ ପ୍ଲାଷ୍ଟିକ ବ୍ୟାନ୍ ହେବ।
ହାଟ ହେଉ କିମ୍ବା ସପିଂ ମଲ୍, ଚା ଦୋକାନ ହେଉ କିମ୍ବା ମନ୍ଦିର, ପଲିଥିନ୍ ତଥା ପ୍ଲାଷ୍ଟିକ୍ ବିନା କୌଣସି ସାମଗ୍ରୀ ଘରକୁ ଆଣିବା ମୁସ୍କିଲ। ସତେ ଯେମିତି ପଲିଥିନ୍ ମୁଣା ଆମର ଅଭ୍ୟାସ ପାଲଟିଗଲାଣି। ଆଉ ଏହି ଅଭ୍ୟାସ ଧୀରେ ଧୀରେ ପରିବେଶ ପାଇଁ ଭୟଙ୍କର ବିପଦ ଡାକି ଆଣିଥିବା ବେଳେ ସମୁଦ୍ର ଗର୍ଭରେ ବି ଜମିଲାଣି ପ୍ରାୟ 2 ଫୁଟ ଉଚ୍ଚର ପ୍ଲାଷ୍ଟିକ୍। ପୂର୍ବରୁ ଓଡ଼ିଶାରେ ଆଂଶିକ ଭାବେ କଟକଣା ଲଗାଯାଇଥିଲା। ଏହା ସତ୍ତ୍ୱେ କୌଣସି ଫଳ ନ ମିଳିବାରୁ ଏବେ ସମ୍ପୂର୍ଣ୍ଣ ବ୍ୟାନ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯାହାକୁ ପରିବେଶବିତ୍ ଏବଂ ବ୍ୟବସାୟୀ ସ୍ୱାଗତ କରିଛନ୍ତି।
ଏ ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, କିନ୍ତୁ ଆମର ଅଭାବ ଅସୁବିଧା ରହୁଛି, ଆକୁ ଠିକ୍ ରୂପେ ଆମେ ଇମ୍ପ୍ଲିମେଣ୍ଟ କରିପାରୁନାହିଁ। ଆଇନ କରିଦିଆଗଲା, କିନ୍ତୁ ଆକୁ ମନିଟରିଂ କରିବା, ସମୟରୁ ସମୟ ଆକୁ ମନିଟରିଂ କରିବାର ଯେଉଁ ଆବଶ୍ୟକତା ରହିଛି, ସେଇଥିରେ ଆମର ଟିକେ ଲ୍ୟାକୁନା ରହୁଛି ବା ଅଭାବ ରହୁଛି।
କମ୍ପାନୀ ମାନେ ବୁଲିକି ଦେଉଛନ୍ତି ବୋଲି ବେପାର କରୁଛନ୍ତି। ସିଏ ବନ୍ଦ କରିଦେଲେ ଅଟୋମେଟିକ୍ ବନ୍ଦ ହେଇଯିବ। ଲୋକ ବି ଚାହୁଁଛନ୍ତି, ସପୋର୍ଟ କରୁଛନ୍ତି। ଯାହା ଅଛି ସବୁ ଅଛି, ଆଉ ରଖି ଲାଭ କ'ଣ? ସେବା ଆମେ ଜାଣିଛୁ ଏଇଟା ବନ୍ଦ ହେଲା, ବହୁତ ବଢ଼ିଆ ବ୍ୟାନ୍ଟା ହେଇଛି, ବହୁତ ଭଲ ହେଇଛି। ଏଇଟା ବହୁତ ଅସୁବିଧା ହେଉଛି।
ପଲିଥିନ୍ ତଥା ପ୍ଲାଷ୍ଟିକ୍ ସାମଗ୍ରୀ ବ୍ୟବହାରକୁ ପୂର୍ବରୁ ନୂଆଦିଲ୍ଲୀ ସମେତ 19ଟି ରାଜ୍ୟରେ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ଆମ ରାଜ୍ୟରେ ଲୋକଙ୍କ ଦୈନନ୍ଦିନ ବ୍ୟବହାରର ମୁଖ୍ୟ ମାଧ୍ୟମ ପାଲଟିଥିବା ପଲିଥିନ୍କୁ ରୋକାଯାଇ ପାରିବ ତ? ଏଥିପାଇଁ କ'ଣ ବିକଳ୍ପ ବ୍ୟବସ୍ଥା କରିବେ ସରକାର? କେମିତି ଲୋକଙ୍କୁ ସଚେତନ କରାଯିବ? ନା ଗୁଟଖା ଭଳି ପ୍ଲାଷ୍ଟିକ୍ ବ୍ୟାନ୍ ନିଷ୍ପତ୍ତି ଫସର ଫାଟିବ, ତାକୁ ଏବେ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଏବଂ ବିଶ୍ୱଜିତଙ୍କ ସହ ଅତୁଲ୍ୟ ବାଉତ, ଶାନ୍ତିଭୂଷଣ ମିଶ୍ର ଓ ଅରିନ୍ଦମ ଦାସ, ଓଟିଭି।